ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ବାବୁଫାସଡ଼ ପଞ୍ଚାୟତର ଘୁଚେପାଲି ଗ୍ରାମରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ଯାତ୍ରା ମହାସମାରୋହରେ ପାଳିତ ହେଉଛି। ଦୀର୍ଘ 6 ଦିନ ଧରି ଏହି ଯାତ୍ରା ପାଳିତ ହେଉଛି। ଯାତ୍ରା ଉପଲକ୍ଷେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଅଛି। ତା ସଙ୍ଗେ ସଙ୍ଗେ ମୀନା ବଜାର, ଜଳନ୍ଧର ଦରବାର, ଅପେରା, ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ, ଭଳିକି ଭଳି ପସରା ଲୋକଙ୍କ ମନକୁ ଆକୃଷ୍ଟ କରିପାରିଛି। ଏହି ମନ୍ଦିର ଶହ ଶହ ବର୍ଷର ପୁରୁଣା। ଏଠି ପ୍ରଭୁ ଲିଙ୍ଗରାଜ ଲିଙ୍ଗ ଆକାରରେ ଆବିର୍ଭାବ ହୋଇଥିଲେ। ଲିଙ୍ଗ ଆବିର୍ଭାବ ହେବା ପରେ ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ଯାତ୍ରା ଆୟୋଜନ କମିଟି ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଅଛି। ଆୟୋଜନ କମିଟିର ସଭାପତି ହେଲେ ଶ୍ରୀ ରାଜେନ୍ଦ୍ର ବାଗ, ସମ୍ପାଦକ ଅଶୋକ ଭୋଇ ଓ କୋଷାଧ୍ୟକ୍ଷ ବାସୁଦେବ ସାହୁ। ଏହି କମିଟିର କାର୍ଯ୍ୟକଳାପକୁ ତଦାରଖ କରିବା ପାଇଁ ଏକ ଉପଦେଷ୍ଟା କମିଟି ଗଠନ କରାଯାଇଛି। ଏହି କମିଟିର ସଭ୍ୟ ହେଲେ ଶ୍ରୀମତୀ ଦେବକୀ ସାହୁ ଓ ତା ସଙ୍ଗେ ସଙ୍ଗେ ତିକେଲାଲ ବାଗ, ରଙ୍କମଣି ଭୁଏ, ବିଭୀଷଣ ସାହୁ, ଧବଳ ବାଗ ଓ ଆହୁରି କର୍ମକର୍ତ୍ତାଗଣ। ଏହି ମେଳା ଦେଖିବାକୁ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଆସନ୍ତାକାଲି ଏହି ଯାତ୍ରା ଉଦଯାପିତ ହେବ ବୋଲି ଆୟୋଜନ କମିଟି ପ୍ରକାଶ କରିଛନ୍ତି। କମିଟି ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ପ୍ରତ୍ୟେକ ଦିନ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି। ଯାତ୍ରା ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଆମର ଘୁଚେପାଲି ଗାଁ ଯେନ୍ଟାକି ମୁଇଁ ନିଜର ଗାଁ, ଆଉ ଇନ ଆମର ପବିତ୍ର ଶିବଲିଙ୍ଗ ଉତ୍ପତ୍ତି ହେଇଛି। ପ୍ରତିବର୍ଷ ଶିବରାତ୍ରି ଜାଗର ମେଳାଟା ବହୁତ ଉତ୍ସାହ ସହିତ ପାଳନ କରସୁଁ। ଗାଁର ଏକତା ଆଉ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବେ ବର୍ଷ ବର୍ଷ ଧରି ଏଇଟା ଚାଲି ଆସିଛି। ଆଉ ଏଇ ବର୍ଷ ମଧ୍ୟ ଶହ ଶହ ଲୋକ ଜମା ହେଇଛି। ଆଖପାଖ ଅଞ୍ଚଳରୁ ସମସ୍ତେ ବିଶ୍ୱାସ ଅଛି ଶିବଙ୍କର, ମହାଦେବଙ୍କର ଶକ୍ତି ଅଛି। ଆଉ ଯାହା ବି ମନସ୍କାମନା ଥିସି, ମହାଦେବଙ୍କ କୃପାରୁ ସମସ୍ତେ ଭଲ ଭାବେ ଯାତ୍ରାକେ ଉପଭୋଗ କରିବେ ଆଉ ସମସ୍ତଙ୍କ ମଙ୍ଗଳରେ ମହାଦେବଙ୍କ
ଆମର ଗ୍ରାମବାସୀ ହିସାବରେ ଆମେ ବହୁତ ଦିନ ଶିବରାତ୍ରି କରି ଯାଉଛୁ ଆଜ୍ଞା। ଆଉ ମହାଦେବଙ୍କର ନାଁ ହେଉଛି ଭୁବନେଶ୍ୱର ବାବା। ଭୁବନେଶ୍ୱର ବାବା ବୋଲିକି ଆମେ ସମସ୍ତେ ପୂଜା କରିଯାଉଥିଲୁ ଆଜ୍ଞା। ଆଉ ଯେ ମନ୍ଦିରରେ ଦିନେ ଆମେ ଦେଖିଥିଲୁ ଯେ ଗୋଟେ ଅଦ୍ଭୁତ ଘଟଣା ଜୀବନ ବାହାରି ଗୋଟେ ଗୋଟେ ବେଚୁ ନି ହେଲେ ବି 5 କେଜି, 7 କେଜି, 3 କେଜି ଲେଖା ହେବେ। ତା ବାଟଟା ଏବେ ସାକୁ ଥିଲା, ତଳଟା ଖାଲି ସେ ବାଟା ସେ ବେଚୁମାନେ ସବୁ ଭିତରକେ।
ତ ଯେତ୍କି ଦିନ ଜାନୁନ, ସେତ୍କି ଦିନ ଆମର୍ ପୂର୍ବ ପୁରୁଷା ଲୋକ ଫେର୍ ମହାଶିବରାତ୍ରି ବୋଲିକରି କରି ହଉଥିଲେ। ଆଉ ସେଦିନ ଫେର୍ ବଡ଼ ଯାତ୍ରା ହଉଥିଲା। ତାର୍ ତଲକେ ତଲ୍ ଉତ୍ତରାଧିକାରୀ ମାନେ ଫେର୍ ଆଜି କରି ହଉଛନ୍। ଆଉ ଏତ୍କି ଦୂରକେ ଆମେ ପହଞ୍ଚିଛୁ ଯେ ଆଜି ଆମ ଶିବରାତ୍ରି କରବାର୍ ଲାଗି 5 ଦିନ 7 ଦିନ ଆମେ ଏଇଟା ଆମର ଜାଣିଲା ଦିନ ଆମେ କରିବୁ। ଆଉ ଯେନ୍ ଦିନ କରୁଛୁ ଆମର ଏ ଅଞ୍ଚଳ ସମସ୍ତେ ପାଇ କରି କରି ଆମେ ଶିବରାତ୍ରି କରୁ।
ଆମ ଘୁଚେପାଲି ଗ୍ରାମର ବାସିନ୍ଦା ଅଟୁ ଆମେ। ଘୁଚେପାଲିରେ ଆମ ସମସ୍ତେ ଆମ କାର୍ତ୍ତିକ ମହାପାତ୍ରକୁ ଆଣିଛୁଁ। ସେଇଠାନେ ପୂଜା ପାଠ ସବୁ କରୁଛନ୍। ଯେଉଁମାନେ ଭକ୍ତମାନେ ଆସିଲେ ମନସ୍କାମନା ପୂରଣ ହେଇକରି ଯାଉଛନ୍, ତାଙ୍କର ମନସ୍କାମନା ବି ପୂର୍ଣ୍ଣ କରୁଛନ୍। ଯେନ୍ମାନେ ଆସିଲେ ପାଣି ଢଲାଲେ ବି ସେମାନେ ବି ଆପଣ ଭଗବାନଙ୍କୁ ତାଙ୍କୁ ଚିହ୍ନୁଛନ୍। ଘୁଚେପାଲି ଆମର ପାଞ୍ଚ ଯାହା ବି ଅଛନ୍ ସମସ୍ତେ ଲୋକମାନେ, ମା ଝିଅ ଭଉଣୀମାନେ, ସମସ୍ତଙ୍କ ମନସ୍କାମନା ପୂରଣ ହେଇକରି ଜାଣିଦେଉଛି। ଆଜି ଆମର ହେଉଛି ଜାଗର ମେଳା। ଆଜି ରାତ ସକାଳ ସକାଳ ଆମେ ସମସ୍ତେ ଜାଗରରେ ଆମର ମନ୍ଦିରରେ ବାସିନ୍ଦାରେ ସମସ୍ତେ ଅଟୁ, ସମସ୍ତେ ରହିସୁଁ ସକାଳ ବେଲେ। ତାପରେ ପୂଜା ପୂଜି କରି ସାରିକରି ଯାହା ଯାହା ଘରକେ ମନକେ ସମସ୍ତେ ଯାଏସୁଁ।
ତ୍ରିନେତ୍ରं ଦୁରିତଂ ଶେଷं ଭୂତରାୟं ପୁରାଣम् ଅମରବର ସୁସଜ୍ଜं ରକ୍ତବର୍ଣ୍ଣं ତ୍ରିନେତ୍ରं ପଶୁପତି ସୁତମେକं ଶ୍ରୀଗଣେଶं ନମାମି। ଫୁଲେନ୍ଦ୍ରିବରକାନ୍ତିବିନ୍ଦୁବଦनं ବ୍ରହ୍ମାବतं ସମ୍ପ୍ରିୟं ଶ୍ରୀବସ୍ରାଙ୍ଗବଦनं କସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପିनं ନୟନୋତ୍ପଳାର୍ଚିतं ଗୋଗୋବସୁଧାକୃतं ଗୋବିନ୍ଦं କଳବେଣୁବାଦनं ପରं ଦିବ୍ୟं ଭୋଜं ଭଜେ। ଆଜି ମହାଶିବରାତ୍ର ଆଉ ସମସ୍ତେ ଜାଗର ମେଳା କରିଯାଉଛନ୍ ବାବାଙ୍କର। ଆରୁ ମୋର ଶାଶୁ କିଏ ନାଇଁନ, ନାଇଁ ଥିବା ଗାଁ ମୋତେ ଆଣି ଦେଇଛନ୍। ଦିଲ୍ଲୀରୁ ମାମୁଁର ଥିଲୁ, ବିହା ବର୍ତ୍ତନ କରିକରି ସେମାନେ ରଖିଥିଲେ। ଆଉ ସେନୁ ଯାଇକି ଗାଁ ବାସିନ୍ଦା ବୋଲେ ଘୁଚେପାଲି ଗ୍ରାମ ବାସିନ୍ଦା ପଞ୍ଚାୟତ ସମସ୍ତେ ଯାଇକରି ଆଣିଛନ୍। ଆଣିକରି ସେଦିନ 2001ରୁ ମୋତେ ରଖି ପୂଜା କରିଯାଉଛେ। ମୁଇଁ ଇନୁ ପୂଜକ।
ଏଟା ହଉଛେ ପ୍ରାୟ 100 ବର୍ଷ ପାଖାପାଖି ହେଇଗଲାଣି ମନ୍ଦିରଟା। ଆଉ ଏଇଟା ଗୋଟେ ରୁଗୁଡ଼ି ଖାଲ ଥିଲା, ଯେନ୍ ଜାଗାରେ ଆମର ଶିବଲିଙ୍ଗ ବର୍ତ୍ତମାନ ଏଇଟା ଅଛନ୍।
ରୁଗୁଡ଼ି ଆମର ପର୍ବପର୍ବାଣୀ ହେଲେ ଆମେ କାଣା କରୁଛୁ, ରୁଗୁଡ଼ି ମାଟି ଆମେ ଯେନ୍ ଘର ଦ୍ୱାର ଲିପସୁ, ସେନ୍ତା ହିସାବରେ ଗୋଟେ କୁଡ଼ିକି ଦେଉଥିଲେ। ତ ସେ ଜାଗାରେ ତ ଜଣେ କୁଡ଼ୁ କୁଡ଼ୁ, ଗୋଟେ ମା ଗୋଟେ କୁଡ଼ୁ କୁଡ଼ୁ ତାକୁ ସେ ଗୁରସ ବାହାରିଲା ସେନ। ତାପରେ ସବୁ ଧୀରେ ଧୀରେ କରି ଗାଁବାସୀ ସମସ୍ତେ ଆସିଲେ, ସେଟା ଲିଙ୍ଗ ବାହାରିଲା, ଶକ୍ତି ବାହାରିଲା। ତାପରେ ଗଣତିଆ ବି ଆସିକିରି ସେନ ଗୋଟେ ଗାଁ ମାନେ ସମସ୍ତେ ମିଶିକିରି ଗୋଟେ ଚାଲ ଘର ଗୋଟେ କୁଡ଼ିଆଟେ ବନାଲେ। ଆର୍ ସେନ ପୂଜାରୀ ଆନିକିରି, ହିଂସାରୁ ପୂଜାରୀ ଆନିକିରି ସେନ ନୀତି ନିତ୍ୟକର୍ମ ସବୁ କରୁଥିଲେ। ତ ତାଙ୍କର ପ୍ରଭାବଟା ଥିଲା କାଣା, ଯିଏ ଯେନ୍ ମନସ୍କାମନା କରି ଆସିକିରି ପାଲ କଲେ ବି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା, ଯଦ୍ୱାରା ଆର୍ ଟିକେ ଟିକେ ତାଙ୍କର ପାୱାରଟା ଅଧିକ ଏଇଟା ହେଲା। ଆର୍ ଗୋଟେ କଥା, ବର୍ତ୍ତମାନ ବି ଜଲସେ ଗଲେ ଆମେ 108 ଗଡ଼ୁନି, 108 ଗରିଆ ପାଏନ୍ ରୁକତେଲ ଗଲେ ବି ଆଜ ଦିନ ତ କେନ ସେ ପାଏନ୍ ବାହାରୁଛେ କିଏ ନି ଜାନବାର୍।
ଆଗଲପୁରରୁ ସମ୍ପଦ ତାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।